କେଟି, କେଟି, କେଟି ପୁଣି କୁଆଡ଼େ ଗଲା? କେଟି ଆଉ ବାଥରୁମ୍ ଯାଇନି ତ? ଯାଇ ଦେଖେ। ବାଥରୁମରେ ତ କେଟି ନାହିଁ, ପୁଣି କୁଆଡ଼େ ଗଲା କେଟି? କେଟି ଆଉ ପୁଣି ବାହାରକୁ ଚାଲିଯାଇନି ତ? ପ୍ରଭୁ, ମୁଁ କ'ଣ କରିବି କିଛି ବୁଝିପାରୁନି। କେଟି, କେଟି!
ହେଲେ ମୁଁ ଏବେ ତମଠାରୁ ଦୂରେଇ ରହିବାକୁ ଚାହୁଁଛି, ଆଉ ଏଇଟା ଯେତେ ଦୂର ସମ୍ଭବ ସେଟା ମୋ ପାଇଁ ଭଲ। ନା, ଆଜି ଯାହା ବି ହେଇଯାଉ ପଛେ, ମୁଁ ରୋହିତକୁ ମୋ ଭୁଲ ପାଇଁ କ୍ଷମା ମାଗିକି ହିଁ ରହିବି। ପୁଣି ଥରେ ମୁଁ ତାଙ୍କୁ କେତେ ଭୁଲ ଭାବିଥିଲି, ତାଙ୍କ ଉପରୁ ଭରସା ବି ତୁଟେଇ ଦେଇଥିଲି। ଆକ୍ଚୁଆଲି ମୋ ଦ୍ୱାରା ବହୁତ ବଡ଼ ଗୋଟେ ଭୁଲ ହେଇଯାଇଛି। ସେ ମୋତେ କ'ଣ ଭାବିଥିବେ କେଜାଣି, ନିହାତି ବହୁତ ଖରାପ ଭାବିଥିବେ। ଭାବିବେନି କେମିତି, ମୁଁ ସେମିତି ହିଁ କାମ କରିଛି ନା। ତାଙ୍କ ଆଖି ଦେଖିଲେ ତ ସେମିତି ଲାଗେନି ଯେ ସିଏ ମୋତେ ହର୍ଟ କରିବା ଭଳି କିଛି ବି କାମ କରିଥିବେ। ହେଲେ ମୁଁ ତାଙ୍କ ମନରେ ବହୁତ ଆଘାତ ଦେଇଛି। ଆକ୍ଚୁଆଲି ମୋର ସେମିତି କିଛି ବି କରିବାର ନଥିଲା। ଆଟଲିଷ୍ଟ ମୋ ନିଜ ବିଶ୍ୱାସ ଉପରେ ଟିକେ ଭରସା କରିବାର ଥିଲା। ଏମିତି ଟିକେ ଟିକେ କଥାରେ ରୋହିତକୁ ଏମିତି ଆକ୍ଷେପ କରିବାର ନଥିଲା, ତାଙ୍କୁ ଅପମାନିତ କରି ତାଙ୍କ ମନରେ ଏମିତି କଷ୍ଟ ଦେବାର ନଥିଲା। ସେ ଯାହା ବି ହଉ, ଆଜି ମୁଁ ସବୁ ମେକଅପ୍ କରିକି ହିଁ ରହିବି। ଆଉ ମୁଁ ଜାଣେ ମୋଠୁ ସବୁ କଥା ଶୁଣିବା ପରେ ସେ ମୋତେ ଆଉ କେବେ ବି ଭୁଲ ବୁଝିବେନି କି ମୋ ଉପରେ ଆଉ ରାଗ ଅଭିମାନ କରିବେନି।
ଆରେ, ଏତେ ସକାଳୁ ସକାଳୁ ମୋ କେଟି ଡାର୍ଲିଂ ରୋଷେଇ ଘରେ କ'ଣ କରୁଛି କି?
ଓହୋ ଜେଜେମା, it's something special. Please ତମେ ଗଲ ଏଠୁ।
ଆରେ, ମୁଁ ଏଇଠି ରହିଲେ ତୋର କ'ଣ ଅସୁବିଧା ହେଇଯାଉଛି କି?
କିଛି ଅସୁବିଧା ନହେଲେ ବି ବହୁତ କିଛି ଅସୁବିଧା ହେଇଯିବ।
ଆଚ୍ଛା, ମୁଁ ରହିଲେ ତୋର ବହୁତ କିଛି ଅସୁବିଧା ହେଇଯିବ? କ'ଣ ହବ ଶୁଣି?
ମୁଁ କିଛି କହିପାରିବିନି, ତମେ ଗଲ ଏଠୁ।
ଆହା।
ପ୍ଲିଜ୍ ଯାଅ।
କହ, କ'ଣ ହବ?
ପ୍ଲିଜ୍ ଜେଜେମା ଯାଅ।
କ'ଣ?
ପ୍ଲିଜ୍।
କେଟି, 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 କେଟି!
କଥା କ'ଣ ତୁଳସୀ, କ'ଣ ହେଇଛି ତୋର?
ମା, ମୋ କେଟିକୁ ମୁଁ ପୁରା ଘର ସାରା ଖୋଜି ସାରିଲିଣି, ସେ ମୋତେ କୋଉଠି ବି ମିଳୁନି। ରାତିରେ ତ ମୋରି ପାଖରେ ସେ ଶୋଇଥିଲା, ହେଲେ ସକାଳୁ ଉଠିକି ଦେଖିଲା ବେଳକୁ ସେ ବେଡ଼ରେ ନାହିଁ।
ଓହୋ ତୁଳସୀ, ଏତେ ବ୍ୟସ୍ତ ହେବାର କିଛି ନାହିଁ। କେଟି କିଚେନରେ ଅଛି ଆଉ ମୁଁ ତାକୁ ଏବେ ସାଙ୍ଗେ ସାଙ୍ଗେ ଆରୁତି ଦେଇକିରି ଆସିଲି। ତା ଛଡ଼ା କ'ଣ ହେଇଛି? ସେମିତି କିଛି କଥା ଅଛି କି?
ମୁଁ ଏବେ ମାଆଙ୍କୁ କ'ଣ କହିବି? ଗତ ରାତିର କଥା ତାଙ୍କୁ କହିବାଟା ଏବେ ଉଚିତ ହେବନି। ମା, କିଛି ନାହିଁ, ମୁଁ ଖାଲି ଏମିତି କେଟିକୁ ଖୋଜୁଥିଲି, କିଛି ସେମିତି କାରଣ ନାହିଁ। ହଉ ମା, ମୁଁ ଯାଉଛି ତାହେଲେ ଫ୍ରେଶ୍ ହେଇକି ଚାଲି ଆସେ।
ତୁଳସୀର କ'ଣ ହେଇଛି? ଏତେ ଡେରି କରି ତ ସେ କେବେ ବି ଶୋଇନଥାଏ। ତାକୁ ଏତେ ବ୍ୟସ୍ତ ବିବ୍ରତ କାହିଁକି ଲାଗୁଛି? କ'ଣ ହେଲା ତାର?
ହେ, ତମେ ଏବେ କେଟି ସାଙ୍ଗରେ କଥା ହେଇଯାଉନ। ତମର କ'ଣ ଦିନ ବେଳେ ମନେ ପଡ଼େନି କଥା ହେବା ପାଇଁ? ଯେତେବେଳେ ବି ମନେ ପଡ଼େ ରାତିରେ, ନାଇଁ? ଗଜବ ଟାଇମିଂ ତମର। ଶୁଣ, ନେକ୍ସଟ ଟାଇମ୍ଠୁ ଯଦି ମୋ ରୁମ୍ରେ ଏମିତି ଭୂତ ମାନେ ଚୋରଙ୍କ ଭଳିଆ ପଶିବା ପାଇଁ ଚେଷ୍ଟା କର ନା, ତାହେଲେ ମୁଁ ଯାଇ ଚନ୍ଦନ ମାମୁଙ୍କୁ ସବୁ କଥା।
ଶୁଭି, କ'ଣ ହେଲା?
ନାଇଁ ତୁଳସୀ ଆଣ୍ଟି, ଆକ୍ଚୁଆଲି କଥା କ'ଣ କି, ତାଙ୍କୁ ବହୁତ ଜୋରରେ ଭୋକ ଲାଗୁଥିଲା ଆଉ ସିଏ ମୋ କାନରେ କହୁଥିଲେ କି ସିଏ ଭୋକ ଜମା ସମ୍ଭାଳି ପାରୁନାହାନ୍ତି, ସେଇଥିପାଇଁ ମୁଁ ତାଙ୍କୁ ସ୍ୟାଣ୍ଡୱିଚଟା ଦେଇଦେଲି। ବାସ୍ ଏତିକି ତ କଥା। ଆଉ ଖାଇଦିଅ, ଖାଇଦିଅ, ଖାଇଦିଅ।
ଶୁଭି, ତତେ ଯଦି ଏତେ ଭୋକ କରୁଛି ତାହେଲେ ତୁ ଖାଉନୁ। ର। କେଟି, ଏସବୁ କ'ଣ?
ମା, ଆଜି ମୁଁ ବ୍ରେକଫାଷ୍ଟ ବନେଇଛି ନିଜ ହାତରେ।
ଆରେ ମା, ସତରେ କ'ଣ ଏସବୁ ତୁ ରୋଷେଇ କରୁଛୁ?
ହଁ ମା, ଏସବୁ ମୁଁ ନିଜ ହାତରେ କରିଛି, କାହିଁକି ନା କେହି ଜଣେ ମୋତେ କହିଥିଲେ କି ତମେ ଯେଉଁ କାମ ବି କରିବ ବିଶ୍ୱାସର ସହିତ ମୁଣ୍ଡ ଉଠେଇ କରିବା ଦରକାର। ମୋ ଭିତରେ ଏତେ କିଛି ଗୁଣ ଅଛି, ମୁଁ ଏତେ ଦିନ ହେଲା ପ୍ରପରଲି ନୋଟିସ୍ କରିନଥିଲି।
ଯଦି ଏମିତି କଥା ତାହେଲେ ଆଜି ସବୁଠୁ ଆଗ ବ୍ରେକଫାଷ୍ଟ ମୁଁ କରିବି, ବାଢ଼ ମତେ।
ରାଗ ହେଇଯାଇଛି କି ମା? ମୁଁ ବେଶୀ ଲଙ୍କା ପକେଇ ଦେଇଛି କି? ମା, କୁହ ନା କ'ଣ ହେଲା? ମା, ତମେ ଏଠି ଥାଅ, ମୁଁ ପାଣି ନେଇକି ଆସୁଛି। ମା, ପାଣି ପିଇଦିଅ, ତମକୁ ଭଲ ଲାଗିବ। ମୋର ଏମିତି ରୋଷେଇ କରିବାର ନଥିଲା।
ତୁ ଯୋଉ ପୁରୀ ତରକାରୀ ବନେଇନୁ କି ଆଜି ନାଇଁ, ପୁରୀ ତରକାରୀ ମାନେ ବ୍ରେକଫାଷ୍ଟ ହେଉଛି ମୋ ପାଇଁ ୱାର୍ଲଡର ବେଷ୍ଟ ବ୍ରେକଫାଷ୍ଟ। ମୁଁ ମୋ ଜୀବନରେ ଏତେ ଭଲ ପୁରୀ ତରକାରୀ କେବେ ବି ଖାଇନି ରେ ମା। ବହୁତ ଟେଷ୍ଟି ହେଇଛି, ଜମା ବି ରାଗ ହେଇନି, ଲଙ୍କା ଅଧିକ ପକେଇନୁ ହେଲା, ବହୁତ ଟେଷ୍ଟି ହେଇଛି।
କ'ଣ ମୋତେ ଆଜି ବ୍ରେକଫାଷ୍ଟ ଖାଇବାକୁ ମିଳିବ ନା ଏମିତି ମେଲୋ ଡ୍ରାମା ଦେଖି ମୋତେ ପେଟ ଫୁଲ କରିବାକୁ ପଡ଼ିବ?
ଛନ୍ଦିତା, ଆଜି ଆମ କେଟି ପୁରୀ ତରକାରୀ ବନେଇଛି ଆଉ ବହୁତ ଟେଷ୍ଟି ହେଇଛି। ତୁ ନିଜେ ଖାଉନୁ, ଜାଣିପାରିବ କେମିତି ହେଇଛି। ଏଇ ନେ, ଆକୁ ଖା ଆଉ କହ କେତେ ଟେଷ୍ଟି ହେଇଛି।
ଛି, ଏତେ ଅଏଲି ଫୁଡ! ତମକୁ କ'ଣ ଲାଗୁଛି ଆଣ୍ଟି, ମୁଁ ଏ ଅଏଲି ଫୁଡ ଖାଇବି? ନୋ we, ଛି।
ବାସ୍, ବହୁତ ହେଇଗଲା ଏସବୁ। ଆଉ ଏ ଫାର୍ସ ସବୁ ଯାକ ତୁ ବନ୍ଦ କର। କେଟି କେତେ ପ୍ୟାର ସେ ଖାଇବା ଆମ ପାଇଁ ବନେଇଥିଲେ, ହେଲେ ତୁ ତ ଛାଡ଼। ଆମ ସମସ୍ତଙ୍କୁ ବେଶ ଭଲ ଭାବରେ ଜଣା କି ତତେ ଅଏଲି ଫୁଡ ଖାଇବା ଜମାରୁ ପସନ୍ଦ ନୁହେଁ। ହେଲେ କେଟିଙ୍କ ମନ ରଖିବା ପାଇଁ ଟିକେ ଖାଇ ଦେଇଥିଲେ ଏମିତି କୋଉ ମହାଭାରତ ଅଶୁଦ୍ଧି ହେଇଯାଇଥାନ୍ତା? ହଁ,
ଭାଇ, ତୁ ଏ ଗାଉଁଲି କାଳି କୋତରୀ ପାଇଁ ମତେ ଆକ୍ଷେପ କରି କହିବାର ମାନେ କ'ଣ?
ଏକଦମ ଚୁପ୍। ଆଉ ଟିକେ ବି ଯଦି ତୁ କେଟି ନାଁରେ କିଛି କହିଥିବୁ ତାହେଲେ ଚିହ୍ନିବୁ ମୁଁ କିଏ। ସିଏ ଜମାରୁ ବି ଗାଉଁଲି କାଳି କତରୀ ନୁହନ୍ତି, not at all. ଆଉ ସେମିତିରେ ବି ସେ କିଚେନକୁ ଯାଇକି ଆମ ପାଇଁ କିଛି ବନେଇଛନ୍ତି, ତୋ ଦ୍ୱାରା ତ ଆଜି ସେତିକି ବି ହେଲାନି। ଆଉ ସେମିତିରେ ଯଦି ଦେଖାଯାଏ ତାହେଲେ କେଟି ସବୁ ଗୁଣରେ ତୋଠୁ ବହୁତ better. She is far better than you.
ଭାଇ, you are insulting me. ମୁଁ ଏ ଅପମାନ ଆଦୌ ସହିପାରିବିନି।
ସକାଳୁ ସକାଳୁ ତମ ଦି ଜଣଙ୍କର ପାଲା ପୁଣି ଆରମ୍ଭ ହେଇଗଲା। ବନ୍ଦ କର ଏ ଝାମେଲା, ଆଉ ଯାହାକୁ ଯୋଉଟା ଭଲ ଲାଗୁଛି ସେ ସେଇଟା ଖାଅ, ବୁଝିଲ?
କେଟି, ଜଲ୍ଦି ପୁରୀ ତରକାରୀ ନେଇକି ଆସିଲୁ, ମୁଁ ଆଉ ସମ୍ଭାଳି ପାରୁନି, ଜଲ୍ଦି ଆଣ। କହିଦିଅ କେଟିକୁ, ଯାହା କହିବାର ଅଛି ଏବେ କହିଦିଅ, କୁହ।
କି? ହଁ, ବସ।
ପୁରୀ ଦେବି?
ସନିତା, ତମେ କାହିଁ କହିଲେ ଏତେ ଛୋଟ ଛୋଟ କଥାରେ ଟେନସନ୍ ନେଇଯାଉଛ? ହଁ, ଆଚ୍ଛା, କାଲି ରାତିର ପାର୍ଟିଟା କେମିତି ଥିଲା? ଫୁଲ୍ ବବାଲ ନା? ହଁ।
ଆଶ୍ଚର୍ଯ୍ୟ, ଆଜି ସକାଳୁ ସକାଳୁ ରୋହିତଙ୍କର ଏମିତି କ'ଣ ହେଲା? ତାଙ୍କ ଦେହ ଠିକ୍ ଠାକ୍ ଅଛି ତ?
ପୁରୀ ଦେବି? ପୁରୀ ଦେବି?
ଆକ୍ଚୁଆଲି ନା, କାଲି ରାତିରେ ମୁଁ ପୁରା ବୋର୍ ହେଇଗଲି। ମୋର ଆକ୍ଚୁଆଲି ଭୁଲ ହେଇଗଲା, ତମ କଥା ମାନିକି ପାର୍ଟିକି ଚାଲିଯିବାର ଥିଲା। ହୁଁ, ସତ। ତମେ ମୋତେ କିଛି କହୁଥିଲ କି? ନାଇଁ ନାଇଁ, ମୋର କିଛି ପୁରୀ ତରକାରୀ ଦରକାର ନାହିଁ, ତମେ ପ୍ଲିଜ୍ ନେଇଯାଅ, ନେଇଯାଅ।
କିନ୍ତୁ କେଟି, ମୁଁ ଏ ପୁରୀ ତରକାରୀ ନିଶ୍ଚୟ ଖାଇବି। Please give it to me.
ଏ ରୋହିତର ପୁଣି ଏମିତି କ'ଣ ହେଇଗଲା? ବହୁରୂପୀଙ୍କ ଭଳିଆ ସେ ଏମିତି ରଙ୍ଗ କାହିଁକି ବଦଳଉଛି? ସେ କେଟି ସହିତ ଏମିତି ବ୍ୟବହାର କରୁଛି କାହିଁକି?
ଧରା ମାଉସୀ, ଆପଣଙ୍କର ଗୋଟେ କାନରେ କାନଫୁଲ ନାହିଁ, ଗୋଟେ ପଟେ କ'ଣ ଆପଣ ପିନ୍ଧିଛନ୍ତି? କୁଆଡ଼େ ଗଲା ଆରଟା?
କୋଉଠି ହଜି ଯାଇଥିବ ବୋଧେ, ମୁଁ ଯାଉଛି ଦେଖିବି।
ଦେଖୁନ, ଏ ଚନ୍ଦନ ମୀନା କୋଉଠି କୋଉଠି ସବୁ କପଡ଼ା ଗୁଡ଼ା ପକଉଛନ୍ତି। କ'ଣ କହିବ ତାଙ୍କୁ? ଖଟ ତଳେ ପକେଇଛନ୍ତି କପଡ଼ା। ଏଇଟା ତ କେଟିର ଓଢ଼ଣୀ, ଏଠି କେମିତି ଆସିଲା? ଓହୋ, ଏ ବୋଧେ ଛାଡ଼ି ଯାଇଥିବ। ବହୁତ ମଇଳା ଅଛି ଏଇଟା। ଗୋଟେ କାମ କରୁଛି, ଏଇଟା ବି ମୁଁ ଧୋଇ ଦଉଛି। ହଁ, ଠିକ କଥା। ଏଇ ଇୟରିଂଟା ତ କେଟିର ନୁହଁ। କେଟି ତ ଏମିତି ଇୟରିଂ କେବେ ବି ଲଗାଏନି। ଏଇଟା ତାହେଲେ କାହା ଇୟରିଂ?
କୋଉଠି ହଜି ଯାଇଥିବ ବୋଧେ, ମୁଁ ଯାଉଛି ଦେଖିବି।
ହେ ଭଗବାନ, ୟା ଅର୍ଥ ଧରା ମାଉସୀ।
ଆରେ ତମେ ଏଠି କେମିତି ପହଞ୍ଚିଲ? କେଟି, କେଟି!
ଏସବୁ ପଛରେ ତାହେଲେ ଧରା ମାଉସୀଙ୍କର ହାତ ଅଛି। ଯଦି ଧରା ମାଉସୀ ମୋ କେଟିର କିଛି ବି କ୍ଷତି କରିବାକୁ ଚେଷ୍ଟା କରିବେ ନା, ଏଥର ମୁଁ ତାଙ୍କୁ ଜମାରୁ ବି ଛାଡ଼ିବିନି, ଜମାରୁ ବି ଛାଡ଼ିବିନି ମୁଁ ତାଙ୍କୁ। ମୋର ଏ ସନ୍ଦେହକୁ ଦୂର କରିବା ପାଇଁ ମତେ ଏଇ ସାଙ୍ଗେ ସାଙ୍ଗେ ହିଁ ଧରା ମାଉସୀଙ୍କ ପାଖକୁ ଯିବାକୁ ପଡ଼ିବ।